ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ କଲେଜ ପାଇଁ ବାହାରି ସାରିଲିଣି। କଲେଜ ଯିବା। ଆପଣମାନେ ଭାବୁଥିବେ କଲେଜ ଯାଉଛି କାହିଁ କଲେଜ ଡ୍ରେସ୍ ପିନ୍ଧୁନି। ଆମର କଲେଜ ୟୁନିଫର୍ମ କେବଳ ଆମର ଏକ୍ଜାମ୍ ବେଳେ ପିନ୍ଧିକି ଯାଉ, ନହେଲେ ନାହିଁ ଆମର ଅଲଗା ଡ୍ରେସ୍ ପିନ୍ଧିକି କ୍ଲାସ୍ କରତେ ଯାଉ। ମୁଁ ଏବେ ପୁରା ରେଡ଼ି ହେଇସାରିଛି, ଏବେ ଯିବା କଲେଜ। ମାମା ସାର୍ ଚାଲ। ଏଇଠି ମୋ ସାଇକେଲ ମୋତେ ଜଗିଛି, ଆମେ ଏବେ ଯିବୁ, ଚାଲ। କଲେଜର କ୍ଲାସ୍ ସରିଗଲା। ଏଠି ଦେଖନ୍ତୁ ଘୁଷୁରୀ କେମିତି ପାଣି ଭିତରେ ପଶିଛନ୍ତି। ଆଗରେ ଠିକ୍ ଗାଡ଼ି, ଏଇଟା ଆମର ଗାଈ ଏପଟର, ମୁଁ କହିଦେନି ଗାଡ଼ି କହିଦେନି। ଏପଟରେ ଆମ କଲେଜର ଫାଷ୍ଟ ଗେଟ୍ଟା, ଏଇଟା ଆମ କଲେଜ। ଚାଲ ଯିବା ଘରକୁ। ତ ମୁଁ ଆସିକି ଘରେ ପହଞ୍ଚିଗଲି। ଏବେ ଆମ ସ୍କୁଲରେ ହେଉଛି ଫଙ୍କସନ୍, ଚାଲ ଟିକେ ଦେଖି ଆସିବା। ମୁଁ ସକାଳୁ କଲେଜ ପଳେଇଥିଲି, ବିସ୍କୁଟ୍ ଖାଇଦେଇକି ଯାଇଥିଲି। ମା ଏଠି ମୋ ପାଇଁ କରି ରଖିଛନ୍ତି ଭାତ ବଘରା, ଟିକେ ଖାଇଦେବା ଆଉ ଖାଇଦେଇକି ଯିବା ସ୍କୁଲକୁ।
ସମୟରେ ମୁଁ ମୋର ବକ୍ତବ୍ୟକୁ ଶେଷ କରିବି। ଶାନ୍ତି ପାଇବା ପାଇଁ ଆମେ ସମସ୍ତେ ବ୍ୟଗ୍ର, ଆଶାବାଦୀ।
ଚକୋଲେଟ୍ ଖାଉଛି।
ପିଲାମାନେ ଜାଣିଥାଅ, ଶାନ୍ତି ପାଇବାର ଚାରୋଟି ମାର୍ଗ ଦେଖ ପିଲାଙ୍କୁ କହୁଛି।
ଭଲ ଲାଗୁଛି।
କନିଷ୍ଠ ବିଭାଗ ବାଳିକା ଚତୁର୍ଥ ଶ୍ରେଣୀର ଛାତ୍ରୀ ଲଭଲି ଜେନା ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଏଠି କେମିତି ପିଲାମାନେ ଗଛ ହେଇକି ନାଚୁଛନ୍ତି। ଏଠି ସବୁ ଛୁଆମାନେ ନାଚୁଛନ୍ତି। ଏପଟର ଆମ ମିଲି ବି ନାଚୁଛି। ମା ଅଛନ୍ତି ସ୍କୁଲରେ, ଆଜି ତାଙ୍କର ଫଙ୍କସନ୍ ଅଛି, ସ୍କୁଲରେ ଫଙ୍କସନ୍ ଅଛି, ସେଠି ସେ ଖାଇ ପିଇକି ଆସିବେ। ଆଉ ଦେଇର ମୋର ବାବୁଆର ଆମେ ଖାଇସାରିଲୁଣୁ। ଦେଇ ମୋତେ ଦେଇଥିଲା କଲେଜରୁ ଆସିଲା ବେଳେ ପଇସା ଡିପୋଜିଟ୍ କରିବା ପାଇଁ, ତାକୁ ମୁଁ ଡିପୋଜିଟ୍ କରିଦେଇଛି ମୋ ଆକାଉଣ୍ଟରେ, କରି ତାକୁ ପଠାଇ ଦେଇଛି। ଦେଖିବା ଦେଇ, ଦେଇ ଭାଇ, ପଇସା ଯାଇଛି ନା?
କି ପଇସା?
ଯୋଉ ଦେଇଥିଲୁ, ପଠେଇଥିଲୁ ମାନେ ଯୋଉ ଦବା ପାଇଁ କହିଥିଲୁ।
ପଠେଇଲୁ କି?
ହଁ।
ଦଉଛି, ଦେଖୁଛି।
ଜଲ୍ଦି ଦେଖିକି କହ। ଖାଇବା ପାଇଁ ଆମର ସରିଗଲାଣି। ଏଠି ଅଇଁଠା ପଡ଼ିଛି।
ଆସିନି ତ।
କ'ଣ?
କଣ ଆସିନି ବା?
ଆସିନାହିଁ, ପଠେଇ ଦେଖ ଭଲିକି।
ଭଲିକି କଣ, ମୁଁ ଦିଟା ଆଖିରେ ଦେଖିବି ନା ଆଉ।
ପଇସା ପଠେଇବି, ଟୁ କିଣା ହବ, କହିଲା ଯିଏ ଆସିନାହିଁ।
ପଠା ଆଉ ଥରେ, ଠକା ନା।
କିଏ ହେଲା ଇଏ ପଠା ତ ମୁହଁ ଟିକେ ଦେଖାନି ମତେ, ଦେଖା ଟିକେ ତୋ ମୁହଁଟା। କହିଲା ପଠା ଆଉ ଥରେ, ପଡ଼ିଛି ତ।
ଆସିନି ବା କହୁଛି।
ପଇସା ପଡ଼ିଛି ତ ଆଉ କହିଲା ଆସିନାହିଁ।
କି ତୁ କାହାକୁ
ଭଲିକି ଦେଖ, ଭଲିକି ଦେଖ।
ତୁ କାହାକୁ ପଠେଇ ତୁ ଦେଖୁନୁ?
କାହାକୁ ପଠେଇଛି ମାନେ ତତେ ହିଁ ପଠେଇଛି।
ମତେ ପଠେଇଛୁ?
ତ ଅଧିକା ଦେ ରଙ୍ଗ ହନା, ପଇସା କଥା ହେଲା।
ଆସିନି।
ଶୀଘ୍ର କହ।
ସତରେ ଆସିନି। ଆଉ ଦିନେ ପଇସା ମାଗିଥା।
ତତେ କାହିଁ ମୁଁ ତୁ ମତେ ଆଉ ମତେ ଦିନେ ଦେଇଥା, ତୁ ଡିପୋଜିଟ୍ କରିଦେ ପଇସା। ଅଧିକା କଥା କହୁଛି ସତ ତ ହସିଲେ ମାନେ ପଇସା ଯାଇଛି।
200 ଟଙ୍କା ପଠେଇଲୁ, ମୁଁ 1200 ଟଙ୍କା ଦେଇଥିଲି ତତେ।
ବଢିଆ ହେଇଛି, ଆଉ 1000 ଟଙ୍କା ଦେମିନି, କଣ କରିବି ମୋର କର।
ମୋ ପଇସା ଖାଇଦେଲା ଲୋ।
ଦେମିନି ଆଉ 1000 ଟଙ୍କା।
ନା ନା ଚଗିଲି, ହଉ ତୁ ଦେଇଦେ ପୁରା ସବୁ ଦେଇଦେ, 100 ଟଙ୍କା ରଖିଦେ, ଖର୍ଚ୍ଚ କରିଦେବୁ।
ଏଡ଼େ ଦେଲ ନା ତୁ, ଏଡ଼େ ଦେଲା ବେଲେ ତୁ ତ ଦେମି। 1200 ଟଙ୍କା ପଠେଇ ଦେଇଛି, ପଳେଇଛି 1200 ଟଙ୍କା, ମତେ ମିଛରେ କହୁଛି ଯାଇନାହିଁ ବୋଲି।
ଏଇ ବା 200 ଟଙ୍କା ଆସିଛି ଦେଖୁନୁ।
1200 ଟଙ୍କା ଯାଇଛି, ଏଡ଼େ ମିଛେଇ।
ଦେଖୁନୁ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, 200 ଟଙ୍କା ଆସିଛି।
ହଁ, 1200 ଟଙ୍କା ଯାଇଛି ମତେ ତ। ମୁଁ ପାଠ ମୁଁ କଣ ପାଠ ପଢିଛି ନା କଣ?
200 ଟଙ୍କା
ତୁ ଏକୁଟିଆ ପାଠ ପଢିଛୁ, ତୋ ବାପା ଏକୁଟିଆ ପାଠ ପଢିଛନ୍ତି।
ସେଇ ବାବା ତତେ ଛାଡ଼ିକି ନେଗ୍ଲେକ୍ଟ କରିଦେଲେ ବାବା। ଷ୍ଟେସନରେ ବସିବା କଥା, ମୋ ପାଇଁ ତ ଆଜି ଘରେ ଅଛୁ।
ହଁ, ତୁ ତ ମହାପୁରୁଷ ଆଇଲୁ, ତୋ ପାଇଁ ମୁଁ ଘରେ ରହିଛି ଆଉ।
ତ ଟାଣି ଟାଣି ଆଣିଛି ମୁଁ ଷ୍ଟେସନରୁ। ର।
ଟାଣି ଟାଣିକି ଆଣିଛି। କଣ କହୁଛୁ? ଡର ମାନୁଛି କି ବେ? ତା କନ୍ଦା ନା, କନ୍ଦା କନ୍ଦା, ଓହ୍ଲେଇ ଦେ, ଓହ୍ଲେଇ ଦେ। ଡରୁଆ। ଇଏ ପାଠ ପଢୁତେ ତା ଭଉଣୀ ଆସିଛି, ତା ପଛେ ପଛେ ପଳେଇ ଯାଇଛି ଦୌଡ଼ିକି। ଚାଲନ୍ତୁ ଦେଖିବା ମା ଏବେ କ'ଣ କରୁଛନ୍ତି। କ'ଣ ଖାଇଦେଇ ଚାଲିଲୁ?
ଭୋଗ।
ଆଇଲା କି ନାହିଁ, ପାଟି ଚାଲିଲା। ମା ଏଠି ପରିବା କାଟିଲେଣି। କ'ଣ କରିବ ମା ଆଜି? ଫୁଲକୋବି ନା କ'ଣ?
ତରକାରୀ, କୋବି ଆଳୁ ଭଜା।
ଫୁଲକୋବି ଭାଜିଲୁ, ଉଲକୋବି ଭାଜୁଛ? ହଁ, ଗୁଗୁଲି ଆଣିକି ଦେଇଥିଲା, ଏଇଠି ଅଛି ବରକୋଳି।
ଦଉନଟା ଖାଇଦେବା।
ଖାଇଦେ। ଏପଟରେ ଚାଲିଛି ସିରିଏଲ ଦେଖା।
ଏପଟରେ ଚାଲିଛି ଭିଡିଓ।
ତମର କ'ଣ ହେଲା?
ମୁଁ କହିମି।
ନା, କହୁ, କହିବା ପାଇଁ କିଏ ମନା କରୁଛି?
କହିନି ବା।
କଳି କାଟେ ସତର।
ସେଇଟା ତ ମୁଁ ବି ଜାଣିଛି।
ଥଣ୍ଡା ଟିକେ କମି ଆସିଲାଣି, ତଥାପି ବି ମୋ ସୁଇଟର ବାହାରୁ ନାହିଁ।
ମାନେ କୋଉ ହିସାବରେ ଥଣ୍ଡା ଲାଗୁଛି ଭାବୁ ତ। ଗରମ ହେଲାଣି, ଲୋକ ପବନ ଦେଇ ଫ୍ୟାନ୍ ଦେଇକି ଶୋଇଲେଣି, ଏକୁ ଥଣ୍ଡା ଛାଡୁନି।
ଫ୍ୟାନ୍ ଦେଇକି ଶୋଇନି ଲୋକ, ଇଏ ମତେ କହିବ। ଗରମ ଦିନରେ ଘୁଡ଼ିକି ଶୋଇବା ଲୋକ ଇଏ।
ସତରେ?
ଆଉ କ'ଣ ମିଛରେ? ଆଲେ ସତରେ। 9ଟା ବାଜିଲାଣି, ବାବୁଆ ନେଇକି ଆସିଲା ମ୍ୟାଗି, ଦେଇଦେଲା ପଇସା। କୋଉ ଖୁସିରେ? କୋଉ ଖୁସିରେ?
ଖୁସି?
ହୁଁ।
ଖୁସିଟା ହଉଛି ଯୋଉ ଆମର କାଲି ଯୋଉ ଗୋଟେ ଭିଡ଼ିଓ ଛଡ଼ା ହେଇଥିଲା, ଭଜନଟା, ସେଇଟା ହଉଛି 24 ଘଣ୍ଟା ଭିତରେ 1000 କ୍ରସ୍ କରିଗଲା, ସେଇଥିପାଇଁ।
ସର୍ଟସଟା, ହଁ। 1000 କ'ଣ ଭ୍ୟୁ?
ହଁ, 1000 ଭ୍ୟୁ କ୍ରସ୍ କରିଗଲା।
ହଁ, ସେଇ ଖୁସିରେ ଦେଇ ଆଜି ଦେଲା।
ସେଇଟା ବି ଆମ ପାଇଁ ବହୁତ ବଡ଼।
ହଁ, ସେ ବହୁତ ବଡ଼। ସେଇଟା ବି ସେଇ ଖୁସିରେ ଦେଇ ଆମକୁ ଆଣିକି ଦେଇଛି ମ୍ୟାଗି। ଚାଲ ଫଟାଫଟ କରିଦେବା ମ୍ୟାଗି, let's go. ଟାଣ ଟାଣ, ବାବୁ ନେଇ ଆସିଛନ୍ତି ମ୍ୟାଗି। ମାଙ୍କର ଚଟପଟି ଆସିଛି ବୋଧେ। ହଁ, ଏଠି ତ ରୋଷେଇ ସରିଗଲାଣି, ଆମେ ଏବେ କରିବା ଆଉ କ'ଣ, ମିଲିମିକର ତରକାରୀ।
ଦି ଜଣ ପୁରା ଲାଗି ଯାଇଛନ୍ତି ଜୋରସୋରରେ ମ୍ୟାଗି କରିବା ପାଇଁ।
ମୁଁ ଏଠି କାଟୁଛି, ସେ କୁଚ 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 କରୁଛି। ଏଇଟା
ଏଇ ବର୍ତ୍ତମାନ ପ୍ରସ୍ତୁତ କରିଦେଇଛି ମ୍ୟାଗି।
ଆମର ମ୍ୟାଗି ଏବେ ରେଡ଼ି ହେଇଗଲା। ମୁଁ ମନେଇ ପଳେଇନି, ସେ ତାଙ୍କ ଠିଆ ହେଇଛନ୍ତି। ଆଣି ଯାଇକି ଆଣି ଖାଇଦିଅ। ଆମର ଦେଖନ୍ତୁ କେଉଁ ପ୍ରକାରର ଖାଇବା, ମ୍ୟାଗି ଲଗେଇକି ଭାତ ଖିଆଯାଉଛି। ଆପଣମାନେ କେବେ ଖାଇଥିବେ ମ୍ୟାଗି ଲଗେଇକି ଭାତ ଆଉ ତା ସହିତ ମିଲମିକର ତରକାରୀ ଆଉ ଉଲକୋବି ନା ମା? ଉଲକୋବି ଭଜା କରିଛନ୍ତି, କିନ୍ତୁ ଆମେ କେହି ଉଲକୋବି ଭଜା ଖାଉନା ବୋଲି ମା ଆମକୁ ଦେଇନାହାନ୍ତି। ଏପଟର ମୋର ଭାତ ଆଉ ମ୍ୟାଗି। ତୁ ଗୀତ ଗାନା ଲୋ, କପିରାଇଟ୍ ପଡ଼ିଯିବ ବ୍ଲଗର। ବସିକି ଗୀତ ଗାଉଛି। ଆମେ ଏବେ ଖାଇକି ଆସି ସାରିଲୁଣୁ। ଏବେ ଆମେ ଖାଲି ବିଛଣା ବିଛେଇବା ଆଉ ଶୋଇବା। ତ ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ, ଟାଟା।